ଶ୍ରୀମନ୍ଦିର ପରିକ୍ରମା ଅର୍ପଣ ରଥର ସ୍ୱାଗତ କଲେ କର୍ଲା ଗ୍ରାମ ପଞ୍ଚାୟତବାସୀ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ଅମ୍ବାଭନା ବ୍ଲକ କର୍ଲା ଗ୍ରାମ ପଞ୍ଚାୟତ ଦେଛୁଆଁ ଗାଁରେ ବଡ଼ ଆଡ଼ମ୍ବର ନୂଆ ଢଙ୍ଗରେ କୀର୍ତ୍ତନ୍ୟ ହରିବୋଲ ହୁଲହୁଲି ଦେଇକରି ସ୍ୱାଗତ କଲେ। ତାରପରେ ଡାଏରୀ ଫାର୍ମର ରହୁଥିବାର ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବି ଶ୍ରଦ୍ଧାର ସହିତ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରି ଅର୍ପଣ ରଥକେ ସ୍ୱାଗତ କଲେ। ତାରପରେ ଜୁନାନି ଗ୍ରାମବାସୀ ମହିଳାମାନେ ବି ଅର୍ପଣ ରଥକେ ସ୍ୱାଗତ କରିଥିଲେ। କର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତନୟା ଭୋଇ, ସମିତି ସଭ୍ୟ ଶ୍ଵେତ କୁମାର ପଟେଲ, ଜିଆର୍ଏସ୍ ସୀମା ନେଟି, ସବୁ ଗାଁର ସିଆର୍ପିସିଏମ୍, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହିକରି ଶ୍ରୀମନ୍ଦିର ପରିକ୍ରମା ଅର୍ପଣ ରଥକେ ସ୍ୱାଗତ କରିଥିଲେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଆପଣଙ୍କର ପରିଚୟ ଦେବେ ଆଉ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ମୋ ନାଁ ତନୟା ଭୋଇ, ମୁଇଁ କର୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମେ ଏଇଟା ଆମର ଜଗନ୍ନାଥ ଅର୍ପଣ ରଥ ଆମର ପଞ୍ଚାୟତକେ ଆସିଛେ। ଏଇଟା ଆମେ ସେଥିର୍ଲାଗି ବୋଲି ବହୁତ ସୌଭାଗ୍ୟ ମନେ କରୁଛୁ। ଓ ସର୍ବପ୍ରଥମେ ଆମେ ପହିଲା ଦେଚୁଆଁ ଗଲୁ, ସେନି ତାପରେ ଡେୟାରୀ ଫାର୍ମ, ତାପରେ ଜୁନିୟନକେ ଆସିଛୁ। ଏଇଟା କର୍ଲାନୁ ଫେର ଆମର ରଥଟା ଯିବା। ଆଉ ବହୁତ ସଂଖ୍ୟାରେ ଆମର ମା ଭଉଣୀମାନେ ଏଇଟା ଭଲସେ ସ୍ୱାଗତ କରିଛନ୍ ତାହାକୁ। ସେଥିର୍ଲାଗି ବୋଲି ଆମେ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ଜୟ ଜଗନ୍ନାଥ।
ନା ଗୋପାଳ ଭୋଇ, ମୁଇଁ କର୍ଲା ରହେ। ଆଉ ଆଜି ଯେନ୍ ଆମର୍ ସରକାରଙ୍କ ନିର୍ଦ୍ଦେଶରେ ଯେନ୍ ରଥ, ଜଗନ୍ନାଥ ଅର୍ପଣ ରଥ ଯେନ୍ ଆମର୍ ଗ୍ରାମ ପଞ୍ଚାୟତକେ ପହଲା ସୁପ୍ କରିକିରି ଆସିଛେ, ତ ଇ ରଥକେ ପହଲା ଆମେ ଦେଚୁଆଁ ଗ୍ରାମ ମୂଲ କଲୁ। ତ ଦେଚୁଆଁ ଗ୍ରାମବାସୀ ବହୁତ ଜୋରଦାରରେ ସ୍ୱାଗତ କଲେ ଆଉ ତାଙ୍କୁ ଆମର ପଞ୍ଚାୟତ ତରଫରୁ, ଆମର ସରପଞ୍ଚଙ୍କ ତରଫରୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେଁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଛୁଁ ଆମର ଜୁନାନି ଗ୍ରାମକେ। ଆଉ ଏଇ ଜୁନାନି ଗ୍ରାମରେ ବି ମଧ୍ୟ ଆପଣମାନେ ଦେଖୁଥିବେ କେତେ ଜୋରଦାରରେ ସ୍ୱାଗତ କରିଛନ୍ ଆଉ ବହୁତ ଭଲ ଲାଗୁଛି ଜାଗାଟା। ଆଉ ଜଗନ୍ନାଥଙ୍କର ଯେନ୍ ତାଙ୍କର ପ୍ରତି ଯେନ୍ ଭକ୍ତି ଅଛି ଲୋକଙ୍କର, ସେଇ ହିସାବରେ ଆଗକେ ରହିଥାଉ। ଆଉ ଏଇ ହିସାବେ ଆଜି ଜଗନ୍ନାଥ ଅର୍ପଣ ରଥ ଏଇ ଜୁନିଆନ ଗ୍ରାମ ଆମେ ବୁଲି ସାରିଲା ପରେ ତାପରେ ଆସିବା କର୍ଲା ଗ୍ରାମକେ। କର୍ଲା ଗ୍ରାମ ସାରିକିରି ଆଜ ଦିବସର କାର୍ଯ୍ୟକ୍ରମଟା ବନ୍ଦ କରମୁ। ତାପରେ କାଲି ଆମ ମୁରକଟି, ସନ୍ଥରା ଆଉ ଖଲିଆଡିପା, ବିଛନା, କାଲି 4ଟା ଗାଁ ଆମର ଯେନ୍ ଅଛି, ସେଇଟା କାଲିକା ଜଗନ୍ନାଥ ରଥ ଭ୍ରମଣ କରବା।